ଗାଁକୁ ନାହିଁ ଖଣ୍ଡିଏ ବି ଭଲ ରାସ୍ତା। ଖାଲଖମା ସାଙ୍ଗକୁ ପାଣି କାଦୁଅରେ ଯିବାକୁ ପଡ଼େ ବର୍ଷ ସାରା। ପଙ୍ଗାତିରା ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାରୁ ଗାଁକୁ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଅତି ଶୋଚନୀୟ। ଜୀବନକୁ ବାଜି ଲଗାଇ ଏହି ରାସ୍ତାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତର ଗୋଡ଼ିସାହି ଗାଁରେ 90ଟି ପରିବାରର ପ୍ରାୟ 400 ଉପରେ ଲୋକ ବସବାସ କରୁଥିବା ବେଳେ ଗାଁକୁ ଭଲ ରାସ୍ତାଟିଏ ବି ନାହିଁ।
ଏଇ ରାସ୍ତା ମରମ ରାସ୍ତା ପାଖାପାଖି ଆଜିକୁ ମୁଁ ଜନ୍ମ ହେବାର ପ୍ରାୟ 45 ବର୍ଷ ହେଲା ଦେଖି ଆସୁଛି। ଏମିତି ଆମେ କାଦୁଅ ପାଣିରେ ଯିବା ଆସିବା ଡେଲି କରୁଛୁ। ଆମେ ପାଖାପାଖି 300ରୁ 400 ଲୋକ ଏଇ ଜାଗାରେ ବସବାସ କରୁଛୁ। ଆଉ ଆମ ପାଖରେ ଆଉ ଦୁଇ ତିନିଟି ପଡ଼ା ମଧ୍ୟ ଅଛି, ସେମାନେ ମଧ୍ୟ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ପ୍ରାୟ ବର୍ଷା ଦିନ 4 ମାସ ଯାକ ଏ ରାସ୍ତାରେ ଏମିତି ଆମେ କାଦୁଅ ପାଣିରେ ଯିବା ଆସିବା କରୁଛୁ। ଗୋଟେ ଦିନ ବର୍ଷା ହେଲେ ଛୁଆ ପିଲା ମଧ୍ୟ ସ୍କୁଲକୁ ଯିବା ପାଇଁ ଭାରି କଷ୍ଟ ପାଉଛନ୍ତି। ଏମିତି ସାଇକେଲକୁ ମୁଣ୍ଡରେ ମୁଣ୍ଡେଇକିନା ମଧ୍ୟ ବୋହିକିନା ଯାଉଛନ୍ତି ସ୍କୁଲକୁ। ହେଲେ ବି ଆମ ବିଧାୟକ ନୃସିଂହ ଚରଣ ସାହୁ, ତାଙ୍କୁ ହିଁ ମଧ୍ୟ ବାରମ୍ବାର ଅଭିଯୋଗ କରି ଚାଲିଛୁ, ସେ କୌଣସି ଦିନ କେବେ ବି ଶୁଣୁନାହାନ୍ତି।
ଏହି ରାସ୍ତାକୁ ଦେଖିଲେ ଲାଗେ ଯେପରି ଏହା ଏକ ଚାଷ ଜମି। ଏହି ରାସ୍ତା ଦେଇ ପଞ୍ଚାୟତର ଅନ୍ୟ ସାହିର ଲୋକମାନେ ଯାତାୟାତ ମଧ୍ୟ କରୁଛନ୍ତି। କିନ୍ତୁ ଦେଖନ୍ତୁ ଏହି ରାସ୍ତାର ଅବସ୍ଥା। ରାସ୍ତା ଏମିତି ହୋଇଛି ଯେ ଯିଏ ଘରୁ ବାହାରିବ ଖାଲି କାଦୁଅ ଆଉ ଖାଲଖମା ଭିତରେ ଦେଇକି ଯିବ। ଅତି ଆବଶ୍ୟକ ନହେଲେ ଲୋକମାନେ ଗାଁରୁ ବାହାରକୁ ଯିବାକୁ ଉଚିତ ମନେ କରୁନାହାନ୍ତି। ଆଉ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ଏହା ଉପରେ କେହି ଦୃଷ୍ଟି ବି ଦେଉନାହାନ୍ତି। ଏମିତିକି ଲୋକମାନେ 50 ବର୍ଷ ହେଲାଣି ଏଭଳି ଅବସ୍ଥାରେ ଯାତାୟାତ କରୁଛନ୍ତି।
ଓ ଏ ରାସ୍ତାରେ ଆମେ ଭତ୍ତା ଭୁତି ଯିବା ନାଗି ଭାରି କଷ୍ଟ ପାଉଛୁ। ମାନେ ଧୁଡ଼ା ଗାଡ଼ିଆ ଯେଉଁ ବିଜେପି ବିଜେଡ଼ି ସରକାର ଆସୁଛି ଏଠିକି, ଏ ସାରେ କେହି ଅନେଇବାର ନାହିଁ କି କିଛି ନାହିଁ। ବାରମ୍ବାର ଆମେ କହୁଛୁ, ନହେଲେ ଏଇଥର ମାନେ ଯିଏ ଆସିବ ଏଠିକି ଆଉ ଆସିପାରିବନି। ଆମେ ଧୁଡ଼ା ଗାଡ଼ିରେ ପଡ଼ିଆ ବସିକିରି ଯାଉଛୁ ଭତ୍ତା ନାଗି ପଞ୍ଚାୟତ ଅଫିସ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏହି ରାସ୍ତା ଉପରେ ପ୍ରଶାସନର ଦୃଷ୍ଟି ପଡୁଛି ଆଉ ଲୋକଙ୍କର କେବେ ଦୀର୍ଘ ଦିନର ସମସ୍ୟା ଦୂର ହେଉଛି।
ବର୍ତ୍ତମାନ ଆମେ କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଗୁଡ଼ିସାହି ରାସ୍ତା ଦେଇ ଯାଉଥିଲୁ। ଏ ରାସ୍ତାରେ କିଛି ଗୋଟେ ଆଗକୁ ଗୋଟେ କାମ ଥିଲା ଆମର, ତ ଏ ରାସ୍ତା ଦେଇ ଯାଉଥିଲୁ। ଆପଣମାନେ ଦେଖିପାରୁଥିବେ ତ ଏ ରାସ୍ତାରେ ଯେମିତି ପୋଖରୀ ଡ୍ୟାମ୍ ପ୍ରୋଜେକ୍ଟ ଭଳି ମାଛ ଖେଳିଲା ଭଳି ରାସ୍ତା, ଯାହାକି ଏଥିରେ ତାଙ୍କ ଗ୍ରାମବାସୀ କହିବା ଅନୁଯାୟୀ ତାଙ୍କର ସେଠି 200 300 ପରିବାର ରହୁଛନ୍ତି। ସେ ପ୍ରଶାସନକୁ ସମସ୍ତଙ୍କୁ ଗୁହାରି କଲା ପରେ ମଧ୍ୟ କୌଣସି କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକି ଅବସ୍ଥା ରାସ୍ତାର ଅବସ୍ଥା ଶୋଚନୀୟ। ତେଣୁ ଆମେ ଆମ ତରଫରୁ BHRC India ତରଫରୁ ପ୍ରଶାସନକୁ ଅବଗତ କରୁଛୁ, ଯଥାଶୀଘ୍ର ଏ ରାସ୍ତାର ମରାମତି କରାଯାଉ।
ପଙ୍ଗାତିରା ପଞ୍ଚାୟତରୁ ଆମ ଘର ପ୍ରାୟ 1 କିଲୋମିଟର ହେବ। ଆପଣ ଦେଖିପାରୁଥିବେ ରାସ୍ତାଟା କେତେ ଖରାପ ହେଇକି ପଡ଼ିଛି। ଆଉ ଆମର ଯେଉଁ ଛୋଟ ଛୋଟ ଅଛନ୍ତି ଭାଇ ଭଉଣୀମାନେ, ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତାପରେ ଗଲେ ଆମେ ବହୁତ ବାର ଜଣେଇଲୁ ସରପଞ୍ଚମାନଙ୍କୁ, ହେଲେ କେହି କେବେ କିଛି କାମ କରୁନାହାନ୍ତି। ଆଉ ସରକାରକୁ ବହୁତ ଅନୁରୋଧ କରିବି ଯେ ରାସ୍ତାଟା କେମିତି ଟିକେ ଠିକ୍ କରିଦିଅନ୍ତୁ, ଆମେ ଟିକେ ଠିକ୍ ଯିବା ଆସିବା କରିବୁ। ଆଉ
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।